105ତମ ବିଜୁ ଜୟନ୍ତୀରେ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିଲେ ନବୀନ। କହିଲେ, କଚ୍ଚା ଘର ପକ୍କା ହୋଇଛି, ଗାଁ ଗାଁରେ ପହଞ୍ଚିଛି ବିଜୁଳି ଓ ପାଣି। ବିଜେପି କହିଲା, ସବୁ କରିଛି କେନ୍ଦ୍ର, ଖର୍ଚ୍ଚ କରିପାରୁନ ପଞ୍ଚାୟତକୁ ଆସୁଥିବା ଟଙ୍କା। କଂଗ୍ରେସର ବି କଡ଼ା ସମାଲୋଚନା। ଗ୍ରୀଷ୍ମ ଆରମ୍ଭରୁ ଅସମ୍ଭାଳ ହେଲାଣି ଜଙ୍ଗଲ ନିଆଁ। କନ୍ଧମାଳରୁ କେନ୍ଦୁଝର, ବାଲେଶ୍ୱରରୁ ଫୁଲବାଣୀ, ହୁତୁହୁତୁ ହୋଇ ଜଳୁଛି ରାଜ୍ୟରେ 200ରୁ ଅଧିକ ଜଙ୍ଗଲ। ଏପଟେ ସପ୍ତାହେ ପରେ ବି ଲିଭୁନି ଶିମିଳିପାଳ। ପିସିସିଏଫ୍ କହିଲେ, ଗୁରୁତର ହୋଇନି ସ୍ଥିତି। 22 ବର୍ଷ ତଳର ପାପ ପେଡ଼ି ଖୋଲିଲା ସୈତାନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ବାରଙ୍ଗ ନେଇ ଘଟଣାସ୍ଥଳରେ କ୍ରାଇମ୍ର ସିନ୍ ରିକ୍ରିଏଟ୍ କଲା ସିବିଆଇ। ଅଞ୍ଜନାଙ୍କ ଦାବି, ଷଡ଼ଯନ୍ତ୍ରର ସତ ବି ସାମ୍ନାକୁ ଆସୁ। ମୁହୂର୍ତ୍ତକରେ ଶୋକରେ ମିଳେଇଗଲା ବାହାଘର ଖୁସି। ଶାଶୁଘର ବଦଳରେ ନବବଧୂ ବେଶରେ ମଶାଣିକୁ ଗଲା ଝିଅ। ସୁବର୍ଣ୍ଣପୁର ଜୁଲୁଣ୍ଡା ଗାଁର ଦୁଃଖଦ ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ଝିଅ ବିଦା ସମୟରେ କାନ୍ଦୁ କାନ୍ଦୁ ଚେତା ହରାଇବା ବେଳେ ଅଘଟଣ। କରୋନା ପାଇଁ ଟିକା ଆସିଲା, ହେଲେ ଏବେ ବି ସଞ୍ଜୀବନୀ ଅପେକ୍ଷାରେ କ୍ଷତିଗ୍ରସ୍ତ ଏମ୍ଏସ୍ଏମ୍ଇ କ୍ଷେତ୍ର। ଉଦ୍ୟୋଗଙ୍କୁ କ୍ଷୋଭ, କ୍ଷୁଦ୍ର ଶିଳ୍ପକୁ ଆଡ଼ ଆଖିରେ ଚାହୁଁନାହାନ୍ତି ସରକାର। ଟେକ୍ନିକାଲ ଟିମ୍ ଗଢ଼ି ସମସ୍ୟାର କାରଣ ଖୋଜିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କଟକରେ ହେବ ବର୍ଷା ଅନୁଭବ ବିବାହ ବିବାଦର ଫଇସଲା। ଦିଲ୍ଲୀ ପଟିଆଲା ହାଉସ କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଶୁଣାଣି ପରେ ବର୍ଷାଙ୍କ ଓକିଲ କୃଷ୍ଣା କୁମାରଙ୍କ ସୂଚନା। ପୂର୍ବତନ ସାରଥୀ ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ଦିଦି। ପାରମ୍ପରିକ ଭବାନୀପୁର ଆସନ ଛାଡ଼ି ଏଥର କେବଳ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ମମତାଙ୍କ ଘୋଷଣା। ଆସାମ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ମଜୁଲିରୁ ଲଢ଼ିବେ ସୋନୱାଲ।